ବନ୍ଧାହେଲେ ବୋର୍ଡ ଉପସଭାପତି। ଓଟିଇଟି କେଳେଙ୍କାରୀର ବଡ଼ କାର୍ପଟଦାର ନିହାର ରଞ୍ଜନ ମହାନ୍ତି ଗିରଫ। କାଲି କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ଜେରା କରୁଥିଲା, ପକ୍କା ପ୍ରମାଣ ଆଧାରରେ ଆଜି ବାନ୍ଧିଲା। ଦେଶ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନଙ୍କ ଭବିଷ୍ୟତ ସହ ଖେଳି ତଦନ୍ତ ଜାଲରେ ଛନ୍ଦି ହୋଇଥିବା ଇଏ ସେହି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି, ଯାହାଙ୍କ ଲାପଟପ୍ରୁ ଚୋରି ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର। ନିହାରଙ୍କ ଗିରଫଦାରୀ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବିସ୍ତୃତ ସୂଚନା ଦେଇ କହିଛନ୍ତି, ପ୍ରଶ୍ନପତ୍ର ଚୋରି କରିଥିବା ଗିରଫ ବୋର୍ଡ ଅଫିସ୍ ଡାଟାଏଣ୍ଟ୍ରି ଅପରେଟର ଜିତନ ମହାରଣା ସହ ନିହାରଙ୍କର ରହିଛି ଗୂଢ଼ ସମ୍ପର୍କ। ଗଲା 2ରୁ 3 ମାସ ଭିତରେ ଉଭୟେ 100 ଥର କଥା ହୋଇଛନ୍ତି। ଯେହେତୁ ପରୀକ୍ଷା ପରିଚାଳନାରେ ଜିତନର କୌଣସି ଭୂମିକା ନଥିଲା, ତେଣୁ ତା ସହ କାହିଁକି ଏତେ ଥର କଥା ହୋଇଥିଲେ ନିହାର, ତାହା ସନ୍ଦେହର କୁହେଳିକା ସୃଷ୍ଟି କରିଥିଲା। ନିହାରଙ୍କ ଲାପଟପକୁ ମୁଦ୍ରଣ ସଂସ୍ଥାରୁ ଏଫ୍ଟିପିରେ ଓଟିଇଟି ପ୍ରଶ୍ନପତ୍ର ଆସିଥିଲା। ଯେଉଁ ପାସୱାର୍ଡ ଦେଇ ସେ ଲାପଟପ୍ ଖୋଲୁଥିଲେ, ତାକୁ ଡିଲିଟ୍ ନ କରି ଓଲଟା ଜିତନକୁ ଲାପଟପ୍ ବ୍ୟବହାର ପାଇଁ ସେ ଅନୁମତି ଦେଇଥିଲେ। ଯେହେତୁ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜିତନକୁ ସନ୍ଦେହରେ ବୋର୍ଡ ସିକ୍ରେଟ ୱିଙ୍ଗରୁ ବାହାର କରାଯାଇଥିଲା, ତେଣୁ ତାକୁ ପୁଣି କେମିତି ଅବସ୍ଥାପିତ କରାଗଲା ତାହା ମଧ୍ୟ ସନ୍ଦେହର ବଳୟ ସୃଷ୍ଟି କରିଥିଲା।
ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ୍ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ କିନ୍ତୁ ଡିଲିସନ୍ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରଣା କା। ଜିତନ ମହାରଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରଣା କନଫେସ୍ କରିଥିଲେ।
ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ଜୟପୁରର ଜେରକ୍ସ ଦୋକାନ କେମିତି ପହଞ୍ଚିଥିଲା ଓଟିଇଟି ପ୍ରଶ୍ନପତ୍ର? ସେ ନେଟୱାର୍କର ସିଣ୍ଡିକେଟ୍ ପର୍ଦ୍ଦାଫାଶ ହୋଇସାରିଥିବା ବେଳେ ପୂର୍ବରୁ ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇସାରିଛି। ଏମିତିକି ପ୍ରଶ୍ନପତ୍ର ଲିକ୍ ନେଇ ଆର୍ଥିକ କାରବାରର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଇସାରିଛି। ହେଲେ ନିହାର ଓ ଜିତେନଙ୍କ ମଧ୍ୟରେ ଟଙ୍କା କାରବାର ହୋଇଛି କି ନାହିଁ ଖୋଳତାଡ଼ ଜାରି ରହିଛି। ଦରକାର ପଡ଼ିଲେ ନିହାରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପାଇଁ ଯୋଜନା ରହିଛି। ତେବେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଭୋପାଳର ଘରୋଇ ଫାର୍ମ ସହ ନିହାରଙ୍କର କି ପାରିବାରିକ ସମ୍ପର୍କ ରହିଛି ସେ ରହସ୍ୟ ଭେଦିବାକୁ ବି ତଦନ୍ତ ଚାଲିଥିବା କହିଛି କ୍ରାଇମବ୍ରାଞ୍ଚ।
ଭାଇସ୍ ପ୍ରେସିଡେଣ୍ଟ ଆମ ଇନଭେଷ୍ଟିଗେସନରେ ବେଶୀ କୋଅପରେଟ୍ କଲା ନାହିଁ, ସବୁ ଇନଫର୍ମେସନ୍ ଲୁଚାଇବା ପାଇଁ ଚେଷ୍ଟା କଲା, ନିଜେ ସିକ୍ୟୁରିଟିକି ବ୍ରିଚ୍ କରିଛି ଭାଇସ୍ ପ୍ରେସିଡେଣ୍ଟ ଆଣ୍ଡ ଦେନ୍ ଏଟା ଲିକ୍ କରିଦେଇଛନ୍ତି।
ମୋଡ ଅଫ୍ ଇଣ୍ଟେନସନ୍ କ'ଣ ଥିଲା? କେବଳ ପଇସା କମେଇବା ଏମିତି କରିକି?
ଏବେ ତ ଆମେ ଜଣାପଡ଼ୁଛି କି ମେଇନଲି ଟଙ୍କା ଆଦାୟ କରିବା ପାଇଁ, ବିକିବା ପାଇଁ ହିଁ କରିଛନ୍ତି। ଆହୁରି ଏ ଭିତରେ ଆଉ କ'ଣ ମୋଟିଭ ଥିଲା, କ'ଣ ନଥିଲା, ସେଟା ଇନଭେଷ୍ଟିଗେସନ ପରେ ଆମେ ଜଣାପଡ଼ିବ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ଖୋଦ୍ ବୋର୍ଡ ଉପସଭାପତିଙ୍କ ସିଧାସଳଖ ସମ୍ପୃକ୍ତି ସାଙ୍ଗକୁ ବଡ଼ ନେଟୱାର୍କର ପର୍ଦ୍ଦାଫାଶ ଏବେ ଓଟିଇଟି ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି ଆଣିଛି। ହେଲେ ସେମାନଙ୍କ ସମୟ ଅପଚୟ ସାଙ୍ଗକୁ ଅକ୍ଳାନ୍ତ ପରିଶ୍ରମ ପାଣିରେ ପଡୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏଣେ ଶିକ୍ଷାବିତ୍ କହିଲେଣି, ଶିକ୍ଷକମାନଙ୍କ ଭବିଷ୍ୟତ ସହ ଖେଳିଥିବା ଅଭିଯୁକ୍ତମାନଙ୍କୁ କଡ଼ା ଦଣ୍ଡ ମିଳୁ। ବୋର୍ଡ ଉପସଭାପତିଙ୍କ ଚାକିରି କାଳ ଭିତରେ ଯେତେ ସବୁ ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବିଭ୍ରାଟ ହୋଇଛି ତାର ବି ସଠିକ୍ ଖୋଳତାଡ଼ ହେଉ।
ଯେକୌଣସି ଏକ୍ଜାମ୍ ହଉ, ଆପଣଙ୍କର ସବୁଥିରେ କ'ଣ ହେଉଛି ନା ସେ ବିଭ୍ରାଟ ଚାଲିଛି। ଯେଉଁ ଓଟିଇଟି କ୍ୱେଶ୍ଚନ୍ ପତ୍ର ଲିକ୍ ହଉ କି ଆପଣଙ୍କର ଯେକୌଣସି ପରୀକ୍ଷା ବି ହଉ, ଠିକ୍ ଭାବରେ ଏତେ ପର୍ଯ୍ୟନ୍ତ କଣ୍ଡକ୍ଟ ହେଇପାରୁନାହିଁ। ତ ନିଶ୍ଚିତ ଭାବେ ଦୁଃଖ ଲାଗିବ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି, ଆଶାୟୀ ଯେଉଁମାନେ, ନିଶ୍ଚିତ ଭାବେ ସେମାନଙ୍କୁ ଗୋଟେ ଦୁଃଖ ଲାଗିବ।
ଏଇ ମହାଶୟ ଏଇଠି 19 ବର୍ଷ ହେଲା ଥିଲେ। କେବଳ ଓଟିଇଟି ପରୀକ୍ଷା କଥା ଆଜି ନୁହଁ, 2022 ମସିହାରେ ବି ଓଟିଇଟି କ୍ୱେଶ୍ଚିନ୍ ଲିକ୍ ହେଇଥିଲା ଆଙ୍କଠୁ। ଇଏ 5T ଯେଉଁ ଅଧିକାରୀ ଥିଲେ, ଯେ ସର୍ବୋଚ୍ଚ କର୍ତ୍ତା ଥିଲେ ଓଡ଼ିଶାର, ଯାହା ଚାହିଁଲେ ତାହା କରୁଥିଲେ, ତାଙ୍କ ସହିତ ଏହାର ଡାଇରେକ୍ଟ ସମ୍ପର୍କ ଥିଲା। ଏଇ ମହାଶୟ ଧରା ପଡ଼ିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉଦ୍ଧାର ପାଇଯିବେ। ଏଇ କରପ୍ସନ୍ ଓଡ଼ିଶାରେ ବନ୍ଦ ହେବ।
ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ଆଜି ଗିରଫ କରାଯିବା ପରେ ଏ ଘଟଣାରେ ଗିରଫଦାରୀ ସଂଖ୍ୟା 8କୁ ଛୁଇଁଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।